ପଞ୍ଚମ ସନ୍ଧ୍ୟାରେ ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜୟନ୍ତୀ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ସ୍ଥିତ ବାସୁଦେବପୁର ଉଚ୍ଚ ବିଦ୍ୟାଳୟ ପରିସରରେ ଗଣକବି ବୈଷ୍ଣବ ପାଣିଙ୍କ ଜୟନ୍ତୀ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ, ପଞ୍ଚାୟତରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଗଣକବି ବୈଷ୍ଣବ ପାଣି ସାହିତ୍ୟ ଜଗତର ମୁଖ୍ୟ ବିନ୍ଧାଣୀ ଥିଲେ ବୋଲି ମତପୋଷଣ କରିଥିଲେ। ମୁଖ୍ୟ ବକ୍ତା ଭାବେ ପ୍ରତିଷ୍ଠିତ ଲେଖକ ଓ ପ୍ରତିଷ୍ଠାତା ଆମ ଓଡ଼ିଆ ସଦସ୍ୟ ଦାସ ବେନହୁର, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋଦା, ଜଗବନ୍ଧୁ ସେଠୀ, ସରପଞ୍ଚ ଅନୁସୟା ଦାସ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ମିସ୍ ପୁନମ ପ୍ରମୁଖ ଯୋଗଦେଇ ପାଣି ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିନୋଦ ବିହାରୀ କଳା ପରିଷଦ ମାହାଙ୍ଗା ପକ୍ଷରୁ କଂସ ଦିଗ୍ବଳୟ ଓ ଗଣକବି ବୈଷ୍ଣବ ପାଣି ସଂସଦ କୋଠପଦା ପକ୍ଷରୁ ଗୋସିଂହ ବଧ ଗୀତିନାଟ୍ୟ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂସଦର ସମ୍ପାଦକ ହୃଷିକେଶ ସ୍ୱାଇଁ, ପନ୍ନଗ ଭୂଷଣ ଦାସ, ଅଖିଳେଶ ପଦ ମହାନ୍ତି, ସରପଞ୍ଚଙ୍କ ପ୍ରତିନିଧି ଶ୍ରୀକାନ୍ତ ଦାସ, ନରେଶ ମହାନ୍ତି, ନରହରି ସାହୁ, ଭବାନୀ ଶଙ୍କର ସାମଲ, ଆୟସ୍କାନ୍ତ ସାମଲ, ଜଳେଶ୍ୱର ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଜେନା, ଲକ୍ଷ୍ମଣ ପାତ୍ର, ରବୀନ୍ଦ୍ର ବାଗଙ୍କ ସମେତ ଅନୁଷ୍ଠାନର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମାହାଙ୍ଗା ଭୂମିର ଉଜ୍ଜଳ ନକ୍ଷତ୍ର। ମାହାଙ୍ଗା ମାଟି ହେଉଛି ସଂଘର୍ଷ ଏବଂ ସର୍ଜନଶୀଳତାର ଭୂମି। ଏଠି କେତେ ଯେ ମହାମନୀଷୀ ଜନ୍ମ ନେଇଛନ୍ତି, ତାଙ୍କ ଭିତରେ ବୈଷ୍ଣବ ପାଣିଙ୍କର ସ୍ଥାନ ଅତ୍ୟନ୍ତ ଉଚ୍ଚରେ। ତାର କାରଣ ହେଉଛି, ସିଏ ହିଁ ଗଣକବି ଭାବରେ ଓଡ଼ିଶାର ଜନଜୀବନରେ ଯେମିତି ନିଜର ପ୍ରତିଷ୍ଠା ରଖିଛନ୍ତି, ସେଭଳି ଆଉ କେହି କରିପାରି ନାହାନ୍ତି। ଆପଣ ଦେଖିବେ, ତାଙ୍କର ଯେଉଁ 300 କୃତି ଅଛି ବୋଲି କୁହାଯାଉଛି, ତା ଭିତରେ ନାଟକ ଅଛି, ଗୀତ ଅଛି, ଗୀତାଭିନୟ ଅଛି, ସୁଆଙ୍ଗ ଅଛି, ଫାର୍ସ ଅଛି, ଜଣାଣ ଅଛି, କେତେ କଥା ସେ ରଚନା କରିଛନ୍ତି। ଇଏ ସବୁ ରଚନା ଆପଣ ଯଦି ଗାଁ ଗହଳ ବୁଲିବେ, ଓଡ଼ିଶାର ଲୋକଙ୍କ ମୁହଁରୁ ତାଙ୍କ ଗୀତ ଶୁଣିବେ। ଏମିତି ଆଉ କୌଣସି ସାହିତ୍ୟିକ ନାହାନ୍ତି। ଯେତେ ଯେ ବିଖ୍ୟାତ ହୁଅନ୍ତୁ, ଯେତେ ତାଙ୍କ ସାହିତ୍ୟରେ ଅଳଙ୍କାର ଥାଉ, କିନ୍ତୁ ବୈଷ୍ଣବ ପାଣି ଗଣକବି ଭାବରେ ଚାରିଆଡ଼େ ପ୍ରତିଭାତ। ଏବଂ ଆଜି ଯେଉଁ ଉତ୍ସବ ଏଠି ଅନୁଷ୍ଠିତ ହେଉଛି, ଆଜି ତ ପଞ୍ଚମ ଦିନ, ମୁଁ ଭାବୁଛି ମାହାଙ୍ଗା ଯେଭଳି ଭାବରେ ଗଣକବିଙ୍କୁ ସମ୍ମାନ ଦେଇଛି, ଏହା ଅନନ୍ୟ ଏବଂ ଏହାକୁ ଓଡ଼ିଶାର ଅନ୍ୟ ଲୋକମାନେ ମଧ୍ୟ ଶିଖିବା ଉଚିତ ଏଇଥିରୁ ଯେ କିଭଳି ପୂଜ୍ୟ ପୂଜାକୁ ସମ୍ମାନ ଦିଆଯାଏ। ମୁଁ ସେଥିପାଇଁ ବିଶେଷ କରି ମାହାଙ୍ଗାବାସୀଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିବି ଏବଂ ଆଜି ଯେଉଁ ସଂଖ୍ୟାରେ ମା ଭଉଣୀମାନେ ଉପସ୍ଥିତ ଥିଲେ, ସେଇଥିରୁ ପ୍ରମାଣିତ ହେଉଛି ଯେ ମାଟି କେତେ ସଂସ୍କୃତି ସଚେତନ। ଧନ୍ୟବାଦ।
ମୁଁ ସର୍ବପ୍ରଥମେ ଏହି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆଖପାଖ ଅଞ୍ଚଳର ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଯେଉଁଭଳି ଢଙ୍ଗରେ ଆମର ସ୍ଥାନୀୟ ନେତୃତ୍ୱ, ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଏ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରି ଚାଲିଛନ୍ତି ଏବଂ ଦିନକୁ ଦିନ ଏହା ଆହୁରି ରୁଦ୍ଧିମନ୍ତ ହେଉଛି, ସେଇଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଶା ରଖୁଛି, ଆଗାମୀ ଦିନରେ ଶ୍ରୀଯୁକ୍ତ ଜେନା ମହୋଦୟ ଏବଂ ତାଙ୍କର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କ ସହିତ ଯେଉଁମାନେ ସଂଶ୍ଳିଷ୍ଟ ରହିଛନ୍ତି ଏ କାର୍ଯ୍ୟକ୍ରମରେ, ଯେଉଁମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସହଯୋଗ ଦେଉଛନ୍ତି, ସେମାନେ ୟାକୁ ଆହୁରି ଅଧିକ ଉଜ୍ଜୀବିତ କରି ରଖନ୍ତୁ ଏବଂ ଗଣକବିଙ୍କର ଯେଉଁ ତାଙ୍କର ଯେଉଁ ଲେଖନୀ, ଯେଉଁ ଉଦ୍ଦେଶ୍ୟ ଯାହା ସବୁ ଥିଲା, ତାକୁ ଗବେଷଣା କରି ଲୋକ ଦୃଷ୍ଟିକୁ ଆଣନ୍ତୁ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।